କୋଟିଏ ପାଇଁ ଚାରି ଜଣଙ୍କୁ ଅପହରଣ। ବ୍ରହ୍ମପୁର କେ ନୂଆଗାଁ ଥାନା ଚିକିଟିଗଡ଼ ଅଞ୍ଚଳରୁ ଅପହୃତଙ୍କୁ ଉଦ୍ଧାର କଲା କେ ନୂଆଗାଁ ପୋଲିସ। କୁଡ଼ିଆରେ ରଖି ନାଗସାପ ଦେଖାଇ କୋଟିଏ ଟଙ୍କା ଦାବି କରିଥିଲେ ଅପହରଣକାରୀ। କିଛି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆସନ୍ତାକାଲିଠୁ ଭୁବନେଶ୍ୱରରେ ନିବେଶକଙ୍କ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ୍ୟୁଜ୍ 18 ଓଡ଼ିଆକୁ ଶିଳ୍ପମନ୍ତ୍ରୀଙ୍କ ସାକ୍ଷାତକାର। କହିଲେ, ଆସିବେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ। ବଡ଼ ପୁଞ୍ଜି ନିବେଶ ପାଇଁ ହେବ ବୁଝାମଣା। ଫୋକସ୍ରେ ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି। ପୁରୀ ଜିଲ୍ଲା କଣାସରେ ସୁଧୁରୁଛି ଡାଇରିଆ ସ୍ଥିତି। ନୂଆ ଗାଁରେ ସ୍ଥିତି ସ୍ୱାଭାବିକ। ଲୋକେ ବ୍ୟବହାର କରୁନାହାନ୍ତି ଦୟା ନଦୀର ପାଣି। ଗାଁ ଗାଁରେ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାଣି ଯୋଗାଉଛି ପ୍ରଶାସନ। ମେଗା ପ୍ରୋଜେକ୍ଟ ହେବା ଯାଏ ପାଣି ଯୋଗାଇବାକୁ ଦାବି କଲେ ଲୋକେ। ଆଜି ଖୋଲିବ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ହୁଣ୍ଡି। ଟଙ୍କା ଗଣିବାରେ ନିୟୋଜିତ ହେବେ 100ରୁ ଅଧିକ ସ୍ୱେଚ୍ଛାସେବୀ। 6 ମାସ ପୂର୍ବେ ହୁଣ୍ଡିରୁ ମିଳିଥିଲା 99 ଲକ୍ଷ ଟଙ୍କା। ଏଥର ଦାନ ରାଶି ବଢ଼ିବା ଆଶା। ଭିତରକନିକା ଓ ଗହୀରମଥାରେ ଚାଲିଛି ଡଲଫିନ୍ ଗଣନା। ଧାମରା ମୁହାଣରୁ ଦେବୀ ମୁହାଣ ଯାଏ ଚାଲିବ ଗଣତି। 3 ଦିନ ଧରି ହେବାକୁ ଥିବା ଏହି ଗଣତି ପାଇଁ ନଅଟି ଟିମ୍ ନିୟୋଜିତ।